ଭବାନୀପାଟଣା ସାହିକୁ ଠିକ୍ରେ ବିଦ୍ୟୁତ୍ ଯୋଗାଣ ହୋଇପାରୁନଥିବାରୁ ସାହି ମହିଳାମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତ ଭବାନୀପାଟଣା ସାହିର ମହିଳାମାନେ ବାରମ୍ବାର ଅଭିଯୋଗ କଲା ପରେ ଭବାନୀପାଟଣା ସାହିକୁ ଠିକ୍ରେ ବିଦ୍ୟୁତ୍ ଯୋଗାଣ ହୋଇପାରୁନଥିବାରୁ ଦୀର୍ଘ ଦିନର ସମସ୍ୟାର ସମାଧାନ ପାଇଁ ବାଙ୍ଗୁର ସାହି ଗ୍ରାମର ଭବାନୀପାଟଣା ସାହିର ମହିଳାମାନେ ରୁଦ୍ର ତାପରେ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ଜଣାଇଥିଲେ।
ସେଠାରେ ଟ୍ରାନ୍ସଫର ବ୍ୟବସ୍ଥା ଗୋଟିଏ ହେଇନାହିଁ ବୋଲି ଲୋ ଭୋଲ୍ଟେଜରେ ପିଲାମାନଙ୍କୁ କିଛି ଦେଖାଯାଉନାହିଁ। ମିଞ୍ଜି ମିଞ୍ଜି ଆଲୁଅରେ ସମସ୍ତେ ଚଳି ପାରୁନାହାନ୍ତି। ବୁଢ଼ାବୁଢ଼ୀମାନେ ସେଇ ସମୟରେ, ମାନେ ସେ ଗୁଳୁଗୁଳି, ଏଇ ଯେଉଁ ଅସହ୍ୟ ଗରମ ହେଉଛି, ଗୁଳୁଗୁଳି ହେଉଛି, ସେ ଭିତରେ ସେମାନେ କେମିତି ଚଳିବେ, କେମିତି ରହିବେ? ଆମେମାନେ ତ ଚଳିପାରୁନୁ। ବୁଢ଼ାବୁଢ଼ୀ, ଛୁଆ ପିଲା, ସେମାନଙ୍କ କଥା ଅସହ୍ୟ, ମାନେ କହି ନ କହିଲେ ନ ଚଳେ। ଛୁଆ ପିଲା କିଛି ରହିପାରୁନାହାନ୍ତି ଗରମରେ। ଟାଇଲ୍ସ ଘର ତ ଆଜବେଷ୍ଟ ଘର ଯାର, ସେମାନଙ୍କର କିଛି ବ୍ୟବସ୍ଥା ହିଁ ନାହିଁ। କ'ଣ କରିବେ? ସେ ରାସ୍ତାରେ ଗୁଣ୍ଡ ଧୂଳି ବହୁତ ହେଉଛି। କୋଇଲା ଯାଉଛି ସେ ରାସ୍ତାରେ, କୋଇଲା ଗାଡ଼ି ଯାଉଛି। ସେଠି ରେଲୱେର ଡିପୋଟେ ହେଇଛି, ରେଲୱେର ଡିପୋ କରି କୋଇଲା ଡିପୋ କରିଛି। ତେଣୁ ସେଇ ରାସ୍ତାରେ ଗୁଣ୍ଡ ଧୂଳି ଅସହ୍ୟ, ପାଣି ପକା ଯାଉନି କି ସେ ଯେଉଁ କରେଣ୍ଟ ନାହିଁ, ସେଇ ଯୋଗୁଁ ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।